ବାର୍ଡ଼-ଫ୍ଲୁ ଆତଙ୍କ। ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ଼-ଫ୍ଲୁ ଚିହ୍ନଟ। ବତକ ପ୍ରଜନନ କେନ୍ଦ୍ରରେ 435ଟି ବତକଙ୍କୁ ମରାଯାଇଛି। ସେହିପରି 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ବତକଙ୍କୁ ମରାଯାଉଛି। ତେବେ କଟକରେ ବାର୍ଡ଼-ଫ୍ଲୁ ଚିହ୍ନଟ କରାଯାଇଛି ଏବଂ ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ଼-ଫ୍ଲୁ ଚିହ୍ନଟ କରାଯାଇଛି। 435ଟି ବତକଙ୍କୁ ମରାଯାଇଛି ବତକ ପ୍ରଜନନ କେନ୍ଦ୍ରରେ। ତା ସହିତ କୁକୁଡ଼ାଙ୍କୁ ମଧ୍ୟ ବର୍ତ୍ତମାନ ମରାଯାଉଛି। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ କଟକରେ ଯୋଡ଼ି ହୋଇଛନ୍ତି ଜୟ ମହାନ୍ତି। ଜୟ, ଯେଭଳି ଭାବରେ କଟକରେ ବାର୍ଡ଼-ଫ୍ଲୁ ଚିହ୍ନଟ କରାଯାଇଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ପଶୁ ବିଶେଷଜ୍ଞ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେଟି ବତକ ଏବଂ କୁକୁଡ଼ାଙ୍କୁ ମରାଗଲାଣି?
ଦେଖନ୍ତୁ, ଆମେ ଯଦି କହିବା କଟକବାସୀଙ୍କ ଭିତରେ ବର୍ତ୍ତମାନ ଆତଙ୍କ ରହିଛି, ଭୟ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯୋଉ ବିଭିନ୍ନ ପଲ୍ଟ୍ରି ଫାର୍ମ, କୁକୁଡ଼ା ଫାର୍ମସ ରହିଛି, ବ୍ୟବସାୟୀମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ତାଙ୍କ ମନ ଭିତରେ ବି ଗୋଟେ ଭୟ ରହିଛି। ବର୍ତ୍ତମାନ ସିଧାସଳଖ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆମେ ଅଛୁ ଏବେ ଯୋଉ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପାଖର ଯୋଉ ଅଞ୍ଚଳ ଅଛି, ଖପୁରିଆ ଅଞ୍ଚଳରେ ଅଛୁ ଏବଂ ଆପଣ ଦେଖୁଛନ୍ତି ପୁରା ଟିମ୍ ଆସିଛନ୍ତି। ଯଦି ଆମେ କହିବା ଯୋଉ ବନ୍ୟପ୍ରାଣୀ ଚିକିତ୍ସାଳୟ ଯୋଉ ରହିଛି, ସିଡିଭିଓଙ୍କର ଗୋଟେ ଟିମ୍ ରହିଛି। ଚାରିଟି ଟିମ୍ ଗଠନ କରାଯାଇଛି ଗତକାଲିଠାରୁ ଏବଂ ସେମାନେ ବିଭିନ୍ନ ଦୋକାନକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ସମସ୍ତ କୁକୁଡ଼ା ବ୍ୟବସାୟ କେନ୍ଦ୍ର ବର୍ତ୍ତମାନ ବନ୍ଦ ରହିଛି, ପୁରା ଖାଲି ରହିଛି ଏ ଅଞ୍ଚଳ। ଲୋକମାନେ ଯାହା କେବଳ ମାଛ ଏବଂ ଅନ୍ୟାନ୍ୟ ଯୋଉ ଆମିଷ ଦ୍ରବ୍ୟ ତାକୁ କିଣୁଛନ୍ତି। ଟିମ୍ ପୁରା ରହିଛି, ସେମାନେ ବିଭିନ୍ନ ଜାଗାରେ ବ୍ୟାନର୍ସ ମଧ୍ୟ ମାରୁଛନ୍ତି, ସଚେତନ କରୁଛନ୍ତି। ବାର୍ଡ ଫ୍ଲୁ ସଂକ୍ରମଣରୁ କିଭଳି ଦୂରେଇ ରହିହେବ ସେ ନେଇ ସଚେତନତା ପ୍ରଚାର କରୁଛନ୍ତି। ଆପଣ ଦେଖୁଛନ୍ତି ସେମାନେ ପୁରା ଗେଟଅପ୍ରେ ଅଛନ୍ତି, ଡ୍ରେସରେ ଅଛନ୍ତି। ଯେଉଁଭଳି ଢଙ୍ଗରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା କରାଯାଇଛି। ଆମେ ଯଦି କହିବା ଯୋଉ ବତକ ପ୍ରଜନନ କେନ୍ଦ୍ର ରହିଛି ଏଇ ଖପୁରିଆରେ, ଏଇ କିଛି ଦିନ ତଳେ ସେଠି ଗୋଟେ ପରେ ଗୋଟେ ବତକ ମରିଥିଲେ ଏବଂ ତାପରେ ଭୋପାଳ ପଠାଯାଇଥିଲା ସାମ୍ପୁଲକୁ ପରୀକ୍ଷା ପାଇଁ ଏବଂ ସେଠୁ ଯେତେବେଳେ ପଜିଟିଭ ଆସିଥିଲା ସାମ୍ପୁଲ, ସେଠି ବାର୍ଡ ଫ୍ଲୁର ନମୁନା ସେମାନେ ପାଇଥିଲେ। ତାପରେ 435ଟି ବତକକୁ ଗତକାଲି ମରାଯାଇଛି ଏବଂ ପୁରା ସାନିଟେସନକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ସେଇ ବତକ ପ୍ରଜନନ କେନ୍ଦ୍ର ଭିତରେ। ତା ସହିତ ଆଖପାଖ 1 କିଲୋମିଟର ରେଡିୟସ୍ ଭିତରେ, 1 କିଲୋମିଟର ପରିଧି ଭିତରେ ଯୋଉ ଯୋଉ ପଲ୍ଟ୍ରି ଫାର୍ମ ରହିଛି ସେଠି ସେମାନେ ବର୍ତ୍ତମାନ ବୁଲୁଛନ୍ତି। ପୁରା ଟିମ୍ ଦେଖୁଛି ଯେଭଳି କୌଣସି ବ୍ୟବସାୟ ବିକ୍ରି ନ କରନ୍ତି ସେଥିପ୍ରତି ଧ୍ୟାନ ଦିଆଯାଇଛି। ବ୍ଲିଚିଂ ପାଉଡର ଠାରୁ ଅନ୍ୟାନ୍ୟ ଆମେ ଯଦି କହିବା ଯୋଉ ଯୋଉ ରହିଛି ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଯୋଉ ଯୋଉ ପ୍ରତିଷେଧକ ବ୍ୟବସ୍ଥା ସେସବୁକୁ ସେମାନେ ହାତକୁ ନେଇଛନ୍ତି। ଜୋରଦାର କରାଯାଇଛି ଅଭିଯାନ। ସ୍ଥାନୀୟ ପୋଲିସକୁ ମଧ୍ୟ ସାଙ୍ଗରେ ରଖିଛି ବନ୍ୟପ୍ରାଣୀ ଚିକିତ୍ସାଳୟର ଟିମ୍ ଏବଂ ସେମାନେ ଆଜି ପୁରା ଦିନ ତମାମ ବୁଲିବେ, ଆଖପାଖ ଅଞ୍ଚଳ ବୁଲିବେ। ୟା କଥା ଯଦି ଆମେ କହିବା, ବାର୍ଡ ଫ୍ଲୁ ଗୋଟେ ଏଭଳି ଜିନିଷ ଯୋଉଟା କି ବାସ୍ତବିକ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ଏବଂ କିନ୍ତୁ କଟକ ସହରରେ ଯେତେବେଳେ ଏ ଖବର ଗତକାଲି ପ୍ରଚାରିତ ହେଇଥିଲା, କେବଳ
ନିଶ୍ଚିତ ଭାବରେ ଆପଣ ଯେମିତି ଜୟ ସୂଚନା ଦେଉଛନ୍ତି କି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଦେଖିବେ କି 1 କିଲୋମିଟର ପରିଧି ମଧ୍ୟରେ ବତକ ଏବଂ କୁକୁଡ଼ାକୁ ମଧ୍ୟ ମରାଯାଇଛି ଏବଂ ତା ସହିତ ବ୍ୟାନର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ବିଶେଷଜ୍ଞ ଟିମ୍ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଜୟ?
ସିଡିଭିଓ ରହିଛନ୍ତି ତାଙ୍କ ସହିତ, ସେ ଯଦିଓ ବର୍ତ୍ତମାନ ଏଠି ଆଭେଲେବୁଲ ନାହାନ୍ତି, ତାଙ୍କର ଟିମ୍ ସବୁ ବୁଲୁଛନ୍ତି। ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ପୁରା ଆଲର୍ଟ ରହିଛି, ଚାରୋଟି ଟିମ୍ ଗଠନ କରାଯାଇଛି। ଏ ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ ଏବଂ ସେମାନେ ପୁରା ଚେଷ୍ଟା କରୁଛନ୍ତି କିଭଳି ଭାବରେ କୌଣସି ପ୍ରକାରର ରିସ୍କ ନ ନେଇ ଆକୁ ପୁରା ସଜାଗ ରହି ୟାର ମୁକାବିଲା କରିବା ପାଇଁ। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଯୋଉ ଯୋଉ କୁକୁଡ଼ା ବ୍ୟବସାୟ କେନ୍ଦ୍ର ଗୁଡ଼ିକରୁ ସଂଗ୍ରହ କରାଯାଇଛି ସେଠି କୌଣସି ପ୍ରକାର ପଜିଟିଭ ବାହାରିନି, କେବଳ ବତକଙ୍କ ପାଖରୁ ପଜିଟିଭ ବାହାରିଛି।
ଓକେ,
ତେବେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ତାଙ୍କର ଟିମ୍ ପୁରା ନଜର ରଖିଛନ୍ତି ଏହି ଆଖପାଖ ଅଞ୍ଚଳ ଉପରେ।
ନିଶ୍ଚିତ ଭାବରେ ଆଜି ଦିନ ସାରା ଅଭିଯାନ ଚାଲିବ ଏବଂ ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ତମାମ ସୂଚନା ପାଇଁ।